ବାନ୍ଧିକି ରଖାହେଇଛି, ରାତିରେ ଉଡ଼ିଯିବ, ପବନ ହେଉଛି।
Hi everyone, good morning, welcome to my vlog. ଆଜି ହେଉଛି ରଜ ସଂକ୍ରାନ୍ତି। ତ ଆଜି ଆମର ଛୁଟି ଅଛି, ଅଫିସ୍ ଯିବାର ନାହିଁ, ଆଜି ଛୁଟି। ସକାଳୁ ସକାଳୁ ଉଠିକି ଆଜି ଭ୍ଲଗ୍ ଷ୍ଟାର୍ଟ କରିଦେଇଛି ବହୁତ ଦିନ ପରେ। ତ ଟାଇମ୍ ହେଇଗଲା 6:25। ମୋର ଛୁଟି ଅଛି, ବାକି ଲିପାର ଛୁଟି ନାହିଁ, ସେ ତାର ଯିବ ହସ୍ପିଟାଲ। ତ ସେ ରେଡ଼ି ହେଉଛି ଏବେ। ଉଠୁକଳୁ ହେ ହେ, ହ୍ୟାପି ରଜ ସଂକ୍ରାନ୍ତି।
କଣ ଏଇଟା ଦେଖି ରଜ ସଂକ୍ରାନ୍ତି ଯାହା 3 ଦିନ ଆଗରୁ ଦେଇଥିଲା। ଆଜି ପରା ପହିଲି।
ଆଜି ହେଉଛି ପହିଲି ରଜ। ଯାହା ବି ହଉ, ରଜ ତ ରଜ, ଆଉ ଛୁଟି ମାନେ ରଜ ଆମର। ତ ତମେ ଆଜି ଡ୍ୟୁଟି ଯିବ ନା? ନଗଲେ ହବନି।
କାଲି ଯାଇନଥିଲି ପରା।
ଲସ୍। ହଉ, ଏଇଟା ରଖିଦଉଛି, ଆଉ ଥରେ ଦେଇଦେବି କାଲି। ତ ଏଇଟା ଆକ୍ଚୁଆଲି ଆମ କଲେଜରେ ଇନ୍ସପେକ୍ସନ୍ ଆସିଥିଲେ, ତ ସେ ମ୍ୟାଡ଼ାମକୁ ଦିଆହେଇଥିଲା, ସେ ତାଙ୍କର ନେଲେନି, ପଳେଇଲେ। ସେଥିପାଇଁ ମୁଁ ନେଇଯାଇଥିଲି ଘରକୁ, ଅଛି ମୋ ପାଖରେ। 6:30 ହେଇଗଲା ରାତି। ଟ୍ରେନ୍ ତ ଏବେ କ୍ୟାନସେଲ୍ ହେଇଯାଇଛି, ସେ ଯେଉଁ ବାହାନଗା ଆକ୍ସିଡେଣ୍ଟ ପରଠୁ ସବୁ ଟ୍ରେନ୍ ପ୍ରାୟ କ୍ୟାନସେଲ୍। ମାନେ ସବୁ ନାହିଁ, କିଛି କିଛି ଚାଲୁଛି, ବାକି ଲୋକାଲ୍ ଟ୍ରେନ୍ ଏ ଯେଉଁ ବାଘା ଆଉ ଏ ସନ୍ଧ୍ୟାବେଳେ ଲୋକାଲ୍ ଏଗୁଡ଼ା ଦୁଇ ତିନିଟା କ୍ୟାନସେଲ୍ ଅଛି। ତ ଇଏ ତ ଏ ସକାଳୁ ଟ୍ରେନ୍ରେ ଯାଏ, ବାକି ସେ ଟ୍ରେନ୍ଟା ଯେହେତୁ କ୍ୟାନସେଲ୍ ହେଇଯାଇଛି, ତ ଲିଫ୍ଟ ମାଗିକି ଯାଏ, କେବେ ବସ୍ରେ ଯାଏ, ବହୁତ ହେଡ଼େକ୍। ମାନେ ଏ ଯେଉଁ ଟ୍ରେନ୍ କ୍ୟାନସେଲ୍ ହେଲା ପରଠୁ ନା ପୁରା ଲୋକମାନେ ବସ୍ରେ ହିଁ ବେଶୀ ପ୍ରିଫର୍ କରୁଛନ୍ତି ଯିବା ପାଇଁ। ଆଉ ଏତେ ଭିଡ଼ ହେଉଛି, ଆଉ ଗରମକୁ ଭିଡ଼, ବାପରେ। ତ ସକାଳୁ ମୁଁ ଯିବି, ଯାଉଛି, ଆଜି ଛୁଟି ଅଛି ନା, ତ ଯିବି ୟାକୁ ନେଇକି ହସ୍ପିଟାଲ ଆଣ୍ଡ ସେଠି ତାର ଡ୍ୟୁଟି ସରିବ। ସରିଲା ପରେ ପୁଣି ଆମେ 11ଟା ବେଳକୁ ପୁଣି ବାହାରିକି ପଳେଇ ଆସିବା। ଆଉ କିଛି ପ୍ରୋଗ୍ରାମ୍ ସେମିତି ଆଜି ସ୍ପେଶାଲ୍ ନାହିଁ। ଆସିଲା ପରେ ଡ୍ୟୁଟି ସାରିକି ଆଗେ ଆସୁ, ତାପରେ ଆମେ ଭାବିବା କ'ଣ ପ୍ରୋଗ୍ରାମ୍ କରିବା କ'ଣ ନାହିଁ। ବାକି ସେପଟେ ମୟୂରଭଞ୍ଜ ଆଡ଼େ ଆଜି ପୁରା ଧମାଲ ହେବ, କାହିଁକିନା ରଜ ଟିକେ ସିଆଡ଼େ ବେଶୀ ପୁରା ମଟନ୍ ଫଟନ୍, ଚିକେନ୍ ମଟନ୍। ଆମର କିଛି ନାହିଁ, ଫାଙ୍କା ଫାଙ୍କା ପୁରା ସାଧା ସାଧା ଆଜି ହେବ। ବିତେ ଦେଖି ତ କଲୁ ତୁବେ ଖତ ତଲେ।
ଝାଡ଼ୁ ମାରୁଛି, ମଶା ଗୁଡ଼ା ସବୁ ଏଠି ମରିକି ପଡ଼ିଛନ୍ତି।
ତ ଆମର ରଜ ସ୍ପେଶାଲରେ ହେଇଛି ଆଜି ଘୁଗୁନି ମୁଢ଼ି, ଘୁଗୁନି ତରକାରୀ ଆଉ ମୁଢ଼ି। ଗରିବ ଲୋକ ଭାଇ, ଏଇଟା ଖାଇବା ଆଉ।
ଗରିବ ଲୋକ ନାହିଁ, ଆମର କେହି ନାହିଁ।
କେହି ନାହିଁନି ଆମର ଆଉ।
ଆମର କେହି ଘର ଲୋକ ଥିଲେ ସିନା ଆମେ ଯାଇଥାନ୍ତେ, ରଜ ମାନିଥାନ୍ତେ। ରଜରେ ଆକ୍ଚୁଆଲିରେ ଖିଆଯାଏ ପଣସ ମୁଢ଼ି।
ଜସ।
ଆମେ ଖାଉଛେ ଘୁଗୁନି ମୁଢ଼ି। ଆମର ତ ଘର ଦ୍ୱାର କେହି ନାହିଁ, ଲୋକ ମା ବାପା କେହି ନାହିଁ, କେହି ଡାକିବାର ନାହିଁ, କିଛି ନାହିଁ। ଯାହା ଯାହା ଆମର ଯାହା ନିଜେ ଏନ୍ଜୟ କରିପାରିବା ଆଉ।
ତୁ ଗୋଟେ ଅନାଥିନୀ, ସିଏ ଗୋଟେ ଅନାଥ।
ନା, ତାଙ୍କର ହେଲେ ତୁମେ ତ ଅଛ ଯାହା ବି, ମୋର କେହି ନାହିଁ।
ଅନାଥ।
ଅନାଥ।
ଅନାଥିନୀ।
ମୁଁ ଅନାଥ, ଆଉ ତୁମ ଶ୍ୱଶୁର ଘର ନାହିଁ ନି, ସେଥିଲାଗି ତୁମେ ହାଫ ଅନାଥ।
ନା, ଅଛି ଶ୍ୱଶୁର ଘର ମୋର।
ଅଛି?
ହୁଁ। ଆଚ୍ଛା, ତମର ମୋର ରଜ ପାଳିଦେବା ମୁଢ଼ି ଖାଇକି। ହଁ, ନିଅ, ହ୍ୟାପି ରଜ କରିବା।
ଯାଉଛି ଟିକେ, ତୁମେ ଖାଉଛ, ମୁଁ ଖାଲି 2 ସେକେଣ୍ଡ ଯାଉଛି।
ମାଲ 6:40 ହେଇଗଲା। ଏ ପଡୁଛି ମୁଢ଼ି। ହ୍ୟାପି ରଜ ଗଲା, ଦେ ଟିକେ କାଟିକି ଦେ। ରେଡ଼ି ହେଇଗଲ, ଯିବା।
ନିକଲୋ।
ନିକଲୁ।
ଆମ ହେଲିକପ୍ଟର ଏଇ ରୁମ୍ ଭିତରେ ଅଛି, ବାନ୍ଧିକି ରଖାହେଇଛି, ରାତିରେ ଉଡ଼ିଯିବ, ପବନ ହେଉଛି। ହେଇଟା ହେଲିକପ୍ଟର, ହେଇଟା ବାହାରିଲା, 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 ବାହାରିଲା।
ହେଲିକପ୍ଟର କେତେ ସାଉଣ୍ଡ କରେ?
ଆମ କ୍ୟାପ୍ଟେନ୍ ରେଡି। ଏବେ ଆମ ହେଲିକପ୍ଟର ଉଡ଼ିଲା।
कौन है ये लोग? कहां से आते हैं ये?
ଆମ ହେଲିକପ୍ଟର ପ୍ରେସର ଦିଆହଉଛି।
ଆମେ ଏବେ ବାହାରିଛେ, ମେଘ ଉଠେଇଲାନି। ତ ଆମେ ଆସିକି ପହଞ୍ଚିଗଲେନି, ପାଖାପାଖି 8ଟା ବାଜିଗଲା ପହଞ୍ଚିଲା ବେଳକୁ। ତ ମୁଁ ଏଠି ଭିତରେ ଛିଡ଼ା ହେଇଛି, ଲିପା ସେଠି ଭିତରେ ଲାବୋରେଟୋରୀ ଭିତରେ ଅଛି ସିଏ ଆଣ୍ଡ ଅପେକ୍ଷା କରିଛି। ଭିତରେ ସେମାନେ ସବୁ ବସିଛନ୍ତି ତ ଷ୍ଟାଫ୍ ମାନେ, ତ ଭଲ ଲାଗୁନି। ମୁଁ ଆସିକି ଏଠି ବାହାରେ ଛିଡ଼ା ହେଇଛି। ଡ୍ୟୁଟି ସରିଲା ବେଳକୁ ତାର 11ଟା ହେଇଯିବ। 11ଟା ବେଳକୁ ସରିଲା ପରେ ତାପରେ ବାହାରିକି ଯିବା ଆଉ।
A few moments later.
ଆଉ ପୁଟୁକୁଳୁ ହେ ହେ। ତ ଆମେମାନେ ବାହାରି ଆସିଲେଣି ହସ୍ପିଟାଲରୁ। ତ ଟାଇମ୍ ପାଖାପାଖି କେତେଟା? ସାଢ଼େ ନା 11:10 ନା? 11:10ରେ ବାହାରିଲେ। ଛିଡ଼ା ହେଇଛି ରାସ୍ତାରେ, ଗରମ ପ୍ରବଳ ଜୋର ହେଲାନି, ଖରା ବହୁତ ଜୋର। ଗେଟଅପ୍ ଦେଖୁଛ ତ? ଗେଟଅପ୍, ମୁଁ ପୁରା ହବିବି ହେଇଯାଇଛି।
ସକାଳୁ କେତେ ବଢିଆ ପାଗଟା ଥିଲା, ଏବେ ଖରା ହେଇଗଲାଣି।
ଆଉ ଏଇଟା ରାସ୍ତାରେ ଦେଖ କେତେ ସୁନ୍ଦର, ପୁରା ହରିୟାଲି ହରିୟାଲି ହେଇଛି। ଦି ସାଇଡ଼ରେ ବଣ, ରାସ୍ତାର ଦି ସାଇଡ଼ରେ ପୁରା ବଣ ଆଉ ମଝିରେ ରାସ୍ତା। ଚାଲ, ଆଉ କିଛି କାମ ନାହିଁ, ଏବେ ସିଧା ଯିବା ବାଲେଶ୍ୱର, ତାପରେ ମଟନ୍ ଖାଇକି ଶୋଇବା।
ମଟନ ମିଳୁଛି ନା ନାଇଁ ଦେଖ, କିସ ମିଳୁଛି ମଟନ।
ହଉ ଚାଲ। କେତେ ହେଲା ଲୋ ପୁତୁକୁଲୁ?
ସେ ଯେ ଲସି ଖାଉଥିଲେ ନା, ସେ ଉଡ଼ିଗଲା ଷ୍ଟଲଟା, ସେ ଯେ ପକେଇଥିଲା ବନବିଟା ସବୁ ପଡ଼ି ଲାଗିଛି।
ଯା, ଲସ୍ ହେଇଗଲା ରେ।
ନା, ଏଟା ଛାଡ଼ିବ ନା ନାଇଁ କି ଆଣେ କଲର।
ଛାଡ଼ିଯିବ। ଓହୋ, ରାସ୍ତାରେ ଆସିଲା ବେଳେ ଗୋଟେ ଦୋକାନରେ ଲସି ବିକ୍ରି ହେଉଥିଲା ଗୋଟେ ଜାଗାରେ, ତ ସେଠି ଟିକେ ଲସି ପିଇଦେଲେ। ପିଇ ଦେଇକି ରଜ ସ୍ପେଶିଆଲ ପାନ ନେଇକି ଆସିଛେ ଖାଇବା ବୋଲି। ଖାଇଦିଅ, ପୁରି ଦିଅ ପାଟିରେ ତମେ ପୁରା। ଧରୁନି ପାଟିର ନା ସେ ଦାଣ୍ଠିଟା ପକେଇ ଦିଅ, ଦାଣ୍ଠିଟା ପକେଇ ଦିଅ। ଯା। Oh, it's my turn.
Happy Raja.
ରାସ୍ତା କଡ଼ରେ ଗୋଟେ ଛାଇ ଖୋଜିବା ବୋଲି ଆଜିକାଲି ଆଉ ରାସ୍ତା କଡ଼ରେ କେହି ଗଛ ପାଇବନି। ଚାରିଆଡ଼େ ଯୁଆଡ଼େ ଦେଖିବ, ରାସ୍ତା କଡ଼ରେ ଚାରିଆଡ଼େ ଗଛ କାଟିକି ସଫା କରିଦେଉଛନ୍ତି, ପୁରା ରାସ୍ତା ଫାଙ୍କା। ଲୋକ ଗୋଟେ ଖରାଦିନ ଆସି ଯଦି ରାସ୍ତା କଡ଼ରେ ଟିକେ ଛିଡ଼ା ହେବ ଛାଇ ପାଇଁ, ସେ ଛାଇ ଆଉ ପାଇବ। ଯିବା ଏବେ।
ଟିକେ ବାନ୍ଧି ଦିଏ ରୁହ।
ପତା ନାହିଁ ଆହୁରି କେତେ ଦିନ ଏମିତିକା ଟେମ୍ପରେଚର ରହିବ। ଚଲ ଗାଡ଼ି ବାଦାମବାଡ଼ି। ଯାଇଥିଲି ଗାଁକୁ, ନେଇକି ଆଇଛି ପେଜୁଳି ନା ଏଟା ପେଡ଼ା।
ମାଇଁ ଦେଇଛନ୍ତି ପେଡ଼ା।
ପେଡ଼ା ଆଣ୍ଡ କଞ୍ଚା ବାଦାମ। କିଏ ଖାଇବ ଆସ ନା, ଧୋଇକି ଦେ। କି ଗରମ ବାବା! ଓହୋ, ଆସିକି ପହଞ୍ଚିଲେ ଏବେ ଜଷ୍ଟ। ଟାଇମ୍ ହେଇଗଲାନି 1:35। ଗାଧୁଆ ପାଧୁଆ କରିବା, ଖାଇବା ଦେଇକି। ତଳେ ଶୋଇଗଲା ବେଳକୁ କିଛି ଶାନ୍ତି ଲାଗୁଛି ନା, ତଳଟା ଖାଲି ଥଣ୍ଡା ଲାଗୁଛି, ବାକି ଦୁନିଆରେ ଆଉ କିଛି ଥଣ୍ଡା ଲାଗୁନି।
ଗରମ ଲାଗିଲାଣି, ଖାଇଦେବା ଚାଲ।
ଏ ହେ, ତୁ କେତେ ଲୋକ ଦେଖା ଯାଉଛୁ ଜାଣିଛୁ।
ଫିଲ୍ମ ଦେଖେ ତ ନବ ନା ନାଇଁ କୁହ?
କି ଫିଲ୍ମ ଦେଖତେ ଯିବ?
ନମସ୍ତେ ଲଣ୍ଡନ।
Love in London, Namaste London.
ଆଁ?
କି ମୁଭିର ନାଁ କିସ ମୋର ବି ଜଣା।
କି ମୁଭି? ନମସ୍ତେ ଲଣ୍ଡନ ନା ଲଭ୍ ଇନ୍ ଲଣ୍ଡନ?
ତୁମେ ଯେବେ ପେଡ଼ା ଖାଉଛ, ଭାତ ଫାତ ଖାଇବନି ନା କିସ?
ଏ ହେ, ମୋ ପଛରେ କିଏ କାମୁଡ଼ି ଦେଲା ବା।
ମୁଁ ଏ ଗୋଟେ ପେଡ଼ା ଖାଇପାରୁନି, ତୁମେ ନାଇଁ ଦୁଇଟା ଖାଇସାରିଲଣି। ଏ ହେ, କେତେ ପିମ୍ପୁଡ଼ି ଚାଲୁଛନ୍ତି, ତୁମେ ଶୋଇଯାଉଛ।
କାମୁଡ଼ି।
ଖୁସି ଟିକେ।
ଘୁର ଇଆଡ଼େ ଘୁରଲେ ସିନା ଝାଳରେ ଲଟକି।
ଓ ଭାଇ ସାହେବ, ପୁଟୁକୁଲୁ, ତ ଟାଇମ୍ ହେଇଗଲାନି କେତେଟା? 6:45। ଆଣ୍ଡ ଶୋଇକି ତ ଉଠିଲିଣି ମୁଁ କେତେବେଳୁ, ବାକି ଗଡ଼ପଡ଼ ହେଉଥିଲି, ରିଲ୍ସ ଦେଖୁଥିଲି ବସି ବସି। ଆଣ୍ଡ ମୋ ଧନ ଯାଇଥିଲା କୁଆଡ଼େ ସନ୍ଧ୍ୟା ଦେବା ପାଇଁ। କେତେବେଳେ ମୁଁ କାଲି ଦେମି ଓ ତଳକୁ ଦେମି ଗୁଲ ଏଇନେ। ଇଏ ବାବାଲୋ, ଓଲୋ ବୁଢ଼ୀଟି ହେଇଥାଲୋ। କି ସନ୍ଧ୍ୟା ହେଇଗଲାଣି ଦେଖିଛ, ବାହାରେ ପୁରା ଅନ୍ଧାର। ଦେଖ, ଲୋକ ଏଠି ସନ୍ଧ୍ୟା ଦେଇଛନ୍ତି, ମା ସେଠି ବସିକି ମଶା ଖେଦୁଛି ନା କିସ କରୁଛୁ ମା? ଭୋକ ଲାଗିଲାଣି। ଆମେ ଆସିଲେ କେତେବେଳେ ସେଠୁ? ଲିପାକୁ ନେଇକି ଯେଉଁ ଆସିଲି, ପହଞ୍ଚିଲା ବେଳକୁ ହେଇଗଲାନି 1:30, ପୁରା 1:30 ବାଜିଯାଇଥିଲା। ଆସିଲେ, ଗାଧେଇଲେ, ଗାଧେଇ ପାଧେଇକି ଖାଇକି ତାପରେ ପୁରା ଶୋଇଯାଇଛି, ଜୋରସୋର ନିଦରେ ଶୋଇଯାଇଛି ପୁରା ଏକାବେଳେ। ଆଉ ଗରମ ତ ଭାଇ ଯାହା ତ ଜାଣିଛ, ଆଜିକାଲି ଏତେ ଜୋର ଗରମ ହେଉଛି, ମୁଁ ମାନେ ବିନା ଫ୍ୟାନ୍ ଦେଇକି ଟୋଟାଲି ଗୋଟେ ମାନେ ଗୋଟେ ମିନିଟ୍ ବି ରହିବା ମୁସ୍କିଲ। ମୁଁ ଖାଲି ଜଷ୍ଟ ଏବେ ସୁଟ୍ ପାଇଁ ଦେଇଦେଇଛି, ଫ୍ୟାନ୍ଟା ବନ୍ଦ କରିଦେଇଛି, ସାଙ୍ଗେ ସାଙ୍ଗେ ପୁରା ଦେହରେ ଦେଖ ପାଣି ପୁରା ଚିକ୍ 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 ରଖୁଛି, ଦେହଟା ପୁରା ଝାଳରେ ଚିକ୍ ଚିକ୍ ରଖୁଛି। ଟାଇମ୍ ହେଇଗଲାନି 9:35। ଯାଇଥିଲି କ୍ଷୀର ଆଣିବା ପାଇଁ, ଆସିକି ପହଞ୍ଚିଲି ଏବେ। ବାକି ଆମ ଅଣ୍ଡାକୁ ଦେଖ, ବସିକି ଏଠି ରୁଟି ବେଲୁଛି।
ଦେଖ ତ କେତେ ମଶା, ଦେଖ, ମତେ ଉଡ଼େଇ ନେଇଯିବେ।
ଯା ସେ ମଶା। ମା ବନଉଛି ଏଠି ରୁଟି, ରୁଟି ତିଆରି ଚାଲିଛି। ଆଉ ଏଇଟା ଗୋଟେ ଯାଇଥିଲି ନେଇକି ଆଇଲି, MM ହାଫ୍। କିଏ କହିପାରିବ କମେଣ୍ଟ କର, ଏଇଟା କିସ? MM ହାଫ୍ 120।
ଓ ଭିଡ଼ିଓ ବାଲା।
ଓଲୋ, କିଛି ହେଲା ଲୋ?
ଫ୍ୟାନ୍ ଦିଅ ଲୋ।
ଚାଲ, ହଉ ଚାଲ, ରୁଟି ତିଆରି ଚାଲିଛି, ସରିଯାଉ ତାହେଲେ ଖାଇବା।
ତରକାରୀ ବାଢୁଛ ନା ମଶା ମାରୁଛ କଣ?
ଆଜି ଆମର ସାଧା ହେଇଛି ତ।
ଭାଇ।
ମଶାକୁ ମାରିକି ଆଜି
ତରକାରୀରେ ଗୋଳେଇ ଦେଇକି ଦେଇଦେବ ନା କିସ?
ନନଭେଜ କରିବି।
ତ ଆମର ଏଠି ହେଇଯାଇଛି ରୁଟି ରେଡ଼ି, କ୍ଷୀର ରେଡ଼ି, ଆଉ ଏଠି ତରକାରୀ କାଢ଼ା ହେଉଛି। ଜଲ୍ଦି ଜଲ୍ଦି, ମଶା ମାନେ ଖାଇମି ଖାଇମି କହିକି ଚାଲି ଆଇଲେଣି।
MM ହାଫ୍ କୁହ କିଛି, MM ହାଫ୍।
ହଁ।
MM ହାଫ୍ର ମାନେ କିଛି?
Middle meal half.
Wrong answer.
ଆଉ ହଉ, ଖାଇସାର, ତାପରେ ମୋ ମୁଣ୍ଡ ଚାଲିବ, ମୁଁ କହିମି। ଏ କି ତ ଆନି ତ କହ।
ମସରୁମ ମସାଲା। ମସରୁମ ମସାଲା।
ରଜରେ ତାହେଲେ ମସରୁମ ମସଲା ଖୁଆଇକି ଠକେଇ ଦେଲେ ତ।
ମଶା ଦିଟା ମାରିକି ପକେଇ ଦଉଛି, ହେଇଯିବ ନନଭେଜ।
ଏତେ ଠକ ପିଲା।
ଚାମଚ ଗୋଟେ ଆଣିଲେନି ମା କତିରେ। ଗରମ ହେଇଯିବେ।
କେମିତି ଅଛି ଟେଷ୍ଟ?
ଚଳିବ, ଦୌଡ଼ିବନି।
ଚାମଚ ଆଣିମି?
ଥାଉ।
ରୁଟିରୁ ପୁରା ଧୂଆଁ ବାହାରୁଛି ନା?
ତମେ ଧରିଥାଅ, କ୍ୟାମେରା ଧରିକି ବଇଥାଅ, ମୁଁ ଖାଇଦିଏ।
ମୁଁ ବନ୍ଦ କରିଦେଲି କ୍ୟାମେରା।
ନା, ଧରିଥାଅ।